ହ୍ୟାଲୋ ହାଇ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ IIT ଜାମ୍ର 2006ର ଆମେ କ୍ୱେଶ୍ଚନ୍ ଡିସ୍କସ୍ କରିଥିଲେ। ଏବେ ଆମେ ଡିସ୍କସ୍ କରିବା 2007ର କ୍ୱେଶ୍ଚନ୍। ଗୋଟେ ଆସିଥିଲା ମ୍ୟାଟ୍ରିକ୍ସରୁ। କ'ଣ ଆସିଥିଲା କି ତୁମକୁ ମ୍ୟାଟ୍ରିକ୍ସ ଦେଇ ଦେଇଥିଲା। ମ୍ୟାଟ୍ରିକ୍ସ କ'ଣ ଦେଇଥିଲା? X Y and this is 5 minus 7 7 3 and this is x y is equals to 15. Question ଆମର ଏତିକି ଥିଲା and କହୁଛି the matrix equation of the above represent, means ଏଇ ମ୍ୟାଟ୍ରିକ୍ସ ଯଦି ସଲ୍ଭ କରିବା ତାହେଲେ ସେଇ ଯୋଉ ସଲ୍ଭ କଲେ ଯାହା ବି ଆସିବ ସେଇଟା କାହାକୁ ରିପ୍ରେଜେଣ୍ଟ କରିବ? ଅପସନରେ ଦେଇଛି ଏ ସାର୍କେଲ, ମିନ୍ସ ସାର୍କେଲକୁ ରିପ୍ରେଜେଣ୍ଟ କରିବ ଯାହାର ରେଡିୟସ୍ ହେଉଛି √15, ଆଣ୍ଡ ଇଲିପ୍ସକୁ ରିପ୍ରେଜେଣ୍ଟ କରିବ ଯାହାର semi major axis √5, ellipse of semi major axis 5, a hyperbola। ତା ମାନେ ଚାରୋଟି ଅପସନରୁ କୋଉଟା ଠିକ୍ ହବ? ସୋ ଫାଇନାଲି ଫାର୍ଷ୍ଟ ଆଗେ କ'ଣ କରିବା ନା ଏକୁ ସଲ୍ଭ କଲେ କ'ଣ ହବ? ପ୍ରଥମେ ୟାକୁ ମଲ୍ଟିପ୍ଲିକେସନ କରିବା। ସୋ ମଲ୍ଟିପ୍ଲିକେସନ କଲେ x କୁ ଯଦି ୟା ସହିତ ମଲ୍ଟିପ୍ଲାଏ କରିବା ତାହେଲେ କ'ଣ ହବ? This is this. So 5x, ଏଟା କେତେ କ୍ରସ୍ କେତେ matrix? 1 cross 2, 1 cross 2. This is 2 cross 2. So final जो मैट्रिक्स बनिବ, सो 1 cross 2 matrix बनिବ। ତା ମାନେ 5x plus 7y and second କ'ଣ ହବ ନା minus 7x plus 3y and xy right side ରେ column matrix is equals to 15. ଏଇ ଯୋଉ ମ୍ୟାଟ୍ରିକ୍ସଟା ଅଛି 2 cross 1 matrix, so 2 2 cancel ହବ, 1 cross 1 matrix ବନିବ। ୟାକୁ ଯଦି ସଲ୍ଭ କରିବା ତାହେଲେ କ'ଣ ହବ? ମିନ୍ସ ସିଙ୍ଗଲ ଏଣ୍ଟିଟି ଥିବା ମ୍ୟାଟ୍ରିକ୍ସ ବନିବ। କେମିତି ନା ୟାକୁ ମଲ୍ଟିପ୍ଲାଏ କରିବା ଏଇପଟେ, ମିନ୍ସ ସରି, କ'ଣ ଭୁଲ ହେଲା? ସିଙ୍ଗଲ ଟୁ। ଆଚ୍ଛା, ଆମେ ରିପ୍ରେଜେଣ୍ଟ କରିବା ଭୁଲ ହେଇଛି। ସୋ ୟାକୁ କେମିତି ରିପ୍ରେଜେଣ୍ଟ କରାଯିବ? ସୋ ଆକ୍ଚୁଆଲି ଏଇ ଯୋଉ ମ୍ୟାଟ୍ରିକ୍ସ ବନିବ କ'ଣ ନା 1 cross 2, means single row, two columns, so that x କୁ ଯଦି ମଲ୍ଟିପ୍ଲାଏ କରିବା ମାଇନସ୍ 7 ସହିତ, minus 7x, minus 7x and plus 3y. This is 1 cross 2 matrix and finally xy is equals to 15. So ୟାକୁ ଯଦି ସଲ୍ଭ କରିବା ତାହେଲେ କ'ଣ ହବ ନା 5x କୁ x means 5x square plus 7xy and plus minus, plus ତ minus, plus minus minus ହେଇଯିବ basically, minus 7x, minus 7x y, minus 7x y and plus 3y square is equals to 15. So ଦେଖିପାରୁଥିବେ ଇଏ କ୍ୟାନସେଲ ହେଇଯିବ। ଫାଇନାଲି ଯଦି ଆମେ କ'ଣ କରିବା ନା 15 କୁ ଡିଭାଇଡ କରିବା, ବୋଥ ସାଇଡରେ 15 କୁ ଡିଭାଇଡ କରିବା, ତାହେଲେ କ'ଣ ହବ? X square divide Bai, ଏଠି ବି 15 କୁ ଡିଭାଇଡ କରିବା, ଇଏ ତ କ୍ୟାନସେଲ ହେଇଛି, ଏଠି ବି 15 କୁ ଡିଭାଇଡ କରିବା, ଏଠି ବି 15 କୁ ଡିଭାଇଡ କରିବା, ଏକା କଥା ହେଇଯିବ। ସୋ ଏଠି ଯଦି କ୍ୟାନସେଲ କରିବା x square divide by 3, ଏଠି ଯଦି କ୍ୟାନସେଲ କରିବା plus y square divide by 5 is equals to 1. Means ଏଇ ଯୋଉ ଇକ୍ୱେସନଟା ରିପ୍ରେଜେଣ୍ଟ କରୁଛି, ମନେ ତୁମେ ତ ଜାଣିଥିବ ଯେ x square by a square plus y square by b square is equals to 1, ଏଇଟା କାହାକୁ ରିପ୍ରେଜେଣ୍ଟ କରେ? ଇଲିପ୍ସକୁ, ଯାହାର ସେମି ମେଜର ଏକ୍ସିସ୍ ଆଉ ସେମି ମାଇନର ଏକ୍ସିସ୍ କ'ଣ? A and B. So ତାହେଲେ ଅପସନ କ'ଣ ହେଇଯିବ ନା ଅପସନ ବି ହେଇଯିବ correct answer, an ellipse of semi major axis √5. ତାମାନେ ତୁମର 5, ଏଇଟାକୁ ଆମେ କ'ଣ ଲେଖିପାରିବା? 5 କୁ କ'ଣ ଲେଖିପାରିବା? √5 ର ସ୍କୋୟାର, √3 କୁ ସିମିଲାରଲି √3 ର ସ୍କୋୟାର। ସୋ that finally କ'ଣ ହବ ନା ସେମି ମେଜର ଏକ୍ସିସ୍ ଯୋଉ ସେଇଟା ହେଇଯିବ ବି ଆଣ୍ଡ ତାକୁ ରିପ୍ରେଜେଣ୍ଟ କରିବ √5 ଆକାରରେ। ଠିକ ଅଛି, thank you.